60ତମ ଗୃହରକ୍ଷୀ ଓ ସାମରିକ ପ୍ରତିରକ୍ଷା ବାହିନୀର ପ୍ରତିଷ୍ଠା ଦିବସ ଭଦ୍ରକ ଜିଲ୍ଲା ତରଫରୁ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗୃହରକ୍ଷୀ ବାହିନୀ ବିଗତ 60 ବର୍ଷ ଧରି ଉଚ୍ଚକୋଟୀର କାର୍ଯ୍ୟ ଜାରି ରଖିବା ସହ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଟ୍ରାଫିକ୍ ନିୟନ୍ତ୍ରଣ, ବନ୍ୟା, ବାତ୍ୟା ଓ ଅନ୍ୟାନ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିରେ ନିଜର ଭୂମିକା ନିଭାଇ ଆସିଛନ୍ତି। ତାହା ଅତ୍ୟନ୍ତ ପ୍ରଶଂସାଜନକ ବୋଲି ନିଜେ ପ୍ରତିକ୍ରିୟା ରଖିଛନ୍ତି ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ଏହି ପ୍ରତିଷ୍ଠା ଦିବସରେ ସମସ୍ତ ଗୃହରକ୍ଷୀ ବାହିନୀର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ସେହି ପ୍ରତିବଦ୍ଧତା ବଜାୟ ରଖି କାର୍ଯ୍ୟ କରିଚାଲିବା ପାଇଁ ପରାମର୍ଶ ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ।
ବାହିନୀ और ବେସାମରିକ ପ୍ରତିରକ୍ଷା ବାହିନୀର ପ୍ରତିଷ୍ଠା ଦିବସ और ବାର୍ଷିକ ଉତ୍ସବ ଏଠି ପାଳନ କରାଯାଇଛି। ଗୃହରକ୍ଷୀ ବାହିନୀ ବିଗତ 60 ବର୍ଷ ଠାରୁ ପୋଲିସ ସାଙ୍ଗରେ ଜଡ଼ିତ ହେଇକି କାମ କରି ଆସୁଛି। ଯେଉଁଭଳି ସିନସିୟରିଟି और ଡେଡିକେସନ୍ ଭାବରେ ଗୃହରକ୍ଷୀ ବାହିନୀର ସଦସ୍ୟମାନେ ସବୁ କ୍ଷେତ୍ରରେ ପୋଲିସ, ଜିଲ୍ଲା ପ୍ରଶାସନର ସାହାଯ୍ୟ କରି ଆସୁଛନ୍ତି, ଚାହେ ସେ ଟ୍ରାଫିକ୍ ନିୟନ୍ତ୍ରଣ ହେଉ କିମ୍ବା କ୍ରାଉଡ଼ କଣ୍ଟ୍ରୋଲ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କର ସେବା, ସବୁ କ୍ଷେତ୍ରରେ ସେ ଭଲ କାମ କରି ଆସିଛି। ଆଜିର ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ और ବାର୍ଷିକ ଉତ୍ସବ ଅବସରରେ ମୁଁ ଗୃହରକ୍ଷୀ ବାହିନୀର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଶା କରୁଛି କି ଭବିଷ୍ୟତରେ ମଧ୍ୟ ସେମାନେ ଜନସାଧାରଣଙ୍କର ସେବା ପାଇଁ ସେହି ପ୍ରତିବଦ୍ଧତା ବଜାୟ ରଖିବେ, ଯେଉଁ ପ୍ରତିବଦ୍ଧତା ସହିତ ସେମାନେ ବିଗତ 60 ବର୍ଷ ଠାରୁ ସେବା କରି ଆସିଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।